ଆକ୍ସନ ମୋଡରେ ପିପିଲିର ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଆଜି ମଧ୍ୟାହ୍ନରେ ପିପିଲି ବ୍ଲକର ପାଚଲପୁର ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ ବିଧାୟକ ରୁଦ୍ର ମହାରଥୀ। ଫାଟକ ଖୋଲା ଥିବା ଦେଖି ଭିତରକୁ ପଶିଥିଲେ, କିନ୍ତୁ ଶ୍ରେଣୀଗୃହର ସହିତ କାର୍ଯ୍ୟାଳୟରେ ତାଲା ଝୁଲୁଥିଲା। ପାଇଖାନା ଭିତରେ ଗୋବର ଘଷି ଥୁଆ ହୋଇଥିଲା। ବିଧାୟକ ଦେଖିବାକୁ ପାଇଥିଲେ। ପରେ ଘଟଣାସ୍ଥଳରେ ବ୍ଲକ ଶିକ୍ଷାଧିକାରୀଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରୁଦ୍ର। ଠିକ୍ ଘଣ୍ଟାଏ ଭିତରେ ସ୍କୁଲରେ ତଦନ୍ତ ପାଇଁ ପହଞ୍ଚିଥିଲେ ବ୍ଲକ ଶିକ୍ଷାଧିକାରୀ। ତନାଘନା ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୋଟିଏ ଦିନର ଦରମା କଟାଯାଇଛି। ପିଲାଙ୍କର ଅଭିଯୋଗ, ସ୍କୁଲ ଆସୁନାହାନ୍ତି ଶିକ୍ଷକ, ମାସକୁ ଥରେ ଆସି ମଧ୍ୟାହ୍ନ ଭୋଜନ ଚାଉଳ ବାଣ୍ଟି ଦେଉଛନ୍ତି। ଉପରିସ୍ଥ ଅଧିକାରୀଙ୍କର ଏଭଳି ଢିଲା ମନୋଭାବ ପାଇଁ ଶିକ୍ଷକମାନେ ସ୍କୁଲ ଆସୁନଥିବା ଅଭିଭାବକ ମଧ୍ୟ କହିଛନ୍ତି।
ତାଙ୍କୁ ବି ମଧ୍ୟ ରିକ୍ୱେଷ୍ଟ କରିଛି ସରପ୍ରାଇଜ୍ ଭିଜିଟ୍ କରିବା ପାଇଁ ଏବଂ ସିଏ ବି ନିଶ୍ଚିତ ରୂପେ ଆଗାମୀ ଦିନରେ, ଖାଲି ସିଏ ନୁହେଁ, ସବୁ ଅଫିସିଆଲ୍ସମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଅଫିସରେ ବସିକି ନୁହେଁ, ପଞ୍ଚାୟତକୁ ଯାଇକି, ଗାଁକୁ ଯାଇକି ଅନ୍ ସ୍ପଟ୍ ଭିଜିଟ୍ କରନ୍ତୁ ଏବଂ କ୍ୱାଲିଟି ଅଫ୍ ୱାର୍କ କେମିତି ରହୁଛି, ଯିଏ ବି ଅଲଗା ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେ ସ୍କୁଲ ହଉ କି କେଉଁ ଡିପାର୍ଟମେଣ୍ଟର ହଉ, ସେମାନେ ଟାଇମଲି କାମ କରୁଛନ୍ତି କି ନାହିଁ ଦେଖିବା ପାଇଁ ବି ତାଙ୍କୁ ରିକ୍ୱେଷ୍ଟ କରିଛି।
ତେଣୁ ସେ ହିସାବରେ ଯଦି ପିଲା ଲୋକମାନେ ବା ଟିଚରମାନେ ଆମର ଯାଇଥିବେ ଗାଁକୁ, ତେଣୁ ସେଇଟାକୁ ପ୍ରଥମେ ମୁଁ ପରୀକ୍ଷା କରିବି, କ'ଣ କହିଛି କ'ଣ ନାହିଁ ଇନକ୍ୱାରି କରିବି। ଯଦି ସେମାନେ ସ୍କୁଲକୁ ଆସିନଥିବେ, ତାହେଲେ ତାଙ୍କ ପାଇଁ ଯାହା ଆଇନଗତ ବ୍ୟବସ୍ଥା ଅଛି ମୁଁ ତା କରିବି। ବିଧାୟକ ଏଇ ଜାଗାର ଆସିକି ବୁଲିଲା ପରେ ସ୍କୁଲଟା ବନ୍ଦ ଅଛି, ତେଣୁ ମୋତେ ବି ଏଇଟା ଭାରି ଦୁଃଖ ଲାଗୁଛି। ତେଣୁ ମୁଁ ତା ପାଇଁ ପଦକ୍ଷେପ ନେବି। ଆଉ।